ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ଏଇଠୁ ଷ୍ଟାର୍ଟ କରିନେବା ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ପିହୁର ବାର୍ଥଡ଼େ ଆସୁଛି ବୋଲି ଆମେ ସପିଂ ପାଇଁ ଯାଇଥିଲୁ। ତ ପିହୁର ବାର୍ଥଡ଼େ ପାଇଁ ମୁଁ କ'ଣ କ'ଣ ଡ୍ରେସ୍ ନେଇକି ଆସିଛି, ତ ସେ ଡ୍ରେସ୍ ସବୁ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫ୍ରକ୍। ସବୁ ସର୍ଟ ଫ୍ରକ୍ ମୁଁ ନେଇ ଆସିଛି। ଏଇଟା ହେଉଛି ଫୁଲ୍ ହ୍ୟାଣ୍ଡସ୍ ବାଲା ଫ୍ରକ୍। ତ ଏଇଟା ହେଉଛି ଆଉ ଗୋଟେ ଫ୍ରକ୍, ସର୍ଟ ଫ୍ରକ୍ଟା। ଇଏ ବି ଭିତରେ ଇନର୍ ଅଛି, ବାସ୍ ବାହାରେ ଜ୍ୟାକେଟ୍ ଟାଇପ୍ର ଅଛି। ଏଇଟା ଏମିତିଆ ସିଷ୍ଟମ୍। ଏଇଟା ବି ହେଲା ଗୋଟେ ଫ୍ରକ୍। ଏଇଟା ସବୁ ପାଣ୍ଟାଲୁନ୍ସର କମ୍ପାନୀର। ନେକ୍ସଟ ଏଇଟା ହେଉଛି ଗୋଟେ ଟପ୍ସ, ଲଙ୍ଗ୍ ଟପ୍ସ, ହ୍ୱାଇଟ୍ ଆଉ ୟେଲୋ ମିକ୍ସ ହେଇକି ଅଛି। ଆଉ ହେଉଛି ଏଇଟା ହେଉଛି 1/3 ହ୍ୟାଣ୍ଡ ସବୁ ରହିଛି। ଏ ଗୋଟେ ଟପ୍ସ, ଏଇଟା ହେଉଛି ଗୋଟେ, ଇଏ ବି ପାଣ୍ଟାଲୁନ୍ସର। ତ ନେକ୍ସଟ ଏଇଟା ହେଉଛି ଆଉ ଗୋଟେ ଟପ୍ସ। ଇଏ ହେଉଛି ଛୋଟ ଟପ୍ସଟା, ସର୍ଟ ଅଛି। ଏଇଟା ହେଉଛି ସର୍ଟ ହ୍ୟାଣ୍ଡ ବାଲା, ବହୁତ ଛୋଟ ଛୋଟ ହାତ ଅଛି, ସର୍ଟ ହ୍ୟାଣ୍ଡସ୍। ତ ନେକ୍ସଟ
ଏଇଟା ହେଉଛି ଗୋଟେ ଟପ୍ସ। ଇଏ ବି ସର୍ଟ ଟପ୍ସଟା। ଇଏ ହେଲା ସର୍ଟ ହ୍ୟାଣ୍ଡ ବାଲା, ଦେଖନ୍ତୁ। ଆକ୍ଚୁଆଲି ଏଇ ତିନିଟା ହେଉଛି ଟପ୍ସ, ଆଉ ଏଇ ଦୁଇଟା ହେଉଛି ଫ୍ରକ୍, ସର୍ଟ ଫ୍ରକ୍।
ତ ଟପ୍ସ ପାଇଁ କିଛି ସେଠି କିଛି ପ୍ୟାଣ୍ଟ ନଥିଲା ସେମିତି ୟା ସାଇଜ୍ର। ତ ସେଥିପାଇଁ ମୁଁ ଭାବିଛି ଅନଲାଇନ୍ ଅର୍ଡ଼ର କରିବି। କିନ୍ତୁ ବାର୍ଥଡ଼େରେ ସେ ଯେଉଁ ଡ୍ରେସ୍ଟା ପିନ୍ଧିବ, ସେଇଟା ମୁଁ ଏବେ ଦେଖେଇନି ଆପଣଙ୍କୁ। ତ ବାର୍ଥଡ଼େ ଦିନ ତ ସେ ପିନ୍ଧିବ ସେଇ ଡ୍ରେସ୍ଟା, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ ସେଇଦିନ। ସେଥିପାଇଁ ମୁଁ ଆଜି ଦେଖେଇଲିନି। ତ ଏତିକି ହେଉଛି ବାର୍ଥଡ଼େ ପାଇଁ ପିର ଡ୍ରେସ୍। ତ ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି, କିଛି ଶିଖିବାର ଭିଡ଼ିଓ ନେଇକି ଆସିଛି। ତ ଆପଣମାନଙ୍କୁ ଆଜି ମୁଁ ଆଲୋଭେରାର ଅଏଲ୍ କେମିତି ତିଆରି କରାଯାଏ, ମୁଁ ସେ ବିଷୟରେ ଆପଣମାନଙ୍କୁ ଆଜି ଜଣେଇବି। ତ ଆଲୋଭେରାକୁ ଓଡ଼ିଆରେ ଘି କୁଆଁରୀ ମଧ୍ୟ କୁହାଯାଏ, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଆଲୋଭେରାରେ କେତେ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ମାନେ ଔଷଧୀୟ ଗୁଣରେ ଭରପୁର ଥାଏ ବୋଲି ମାନେ ଆପଣମାନେ ବି ଜାଣିଥିବେ। ଆଲୋଭେରାକୁ ଆମେ ଫେସ୍ରେ ହେଲା କି ହେୟାରରେ ହେଲା, ଆମେ ୟୁଜ୍ କରିପାରିବା। ତ ଯଦି ଆମେ ଆଲୋଭେରାକୁ ଡାଇରେକ୍ଟ ଏମିତି ୟୁଜ୍ କରିବା, ତ କିଛି କିଛି ଲୋକ ଅଛନ୍ତି ସେମାନଙ୍କୁ ଥଣ୍ଡା ହେଇଥାଏ। ତ ଆଜି ଆପଣମାନଙ୍କୁ ମୁଁ ଏମିତି ଗୋଟେ ୱେରେ ଶିଖେଇବି, ତ ଆପଣମାନେ ୟୁଜ୍ କଲେ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
ତ ଏଇଠି ଦେଖନ୍ତୁ, ମୁଁ ଏତିକି ତିନିଟା ହିଁ ଆଲୋଭେରା ନେଇଛି, ଧୋଇ ଦେଇଛି। ଫାଷ୍ଟ ଆଲୋଭେରାକୁ ମୁଁ ତ ଏଇଠି ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି।
ତ ଦେଖନ୍ତୁ, ଆଲୋଭେରାର ଅଏଲ୍ ବନେଇବା ପାଇଁ ଏଇଠି ମୁଁ ଆଲୋଭେରା ଜେଲ୍କୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଠି ମୁଁ ଆଲୋଭେରା ଜେଲ୍କୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଇଠି କିଛି ନଡ଼ିଆ ତେଲ ରଖିଛି ଛୋଟ ଗିନାରେ, ଆଉ କିଛି ଭୃସଙ୍ଗା ପତ୍ର ରଖିଛି, ଆଉ କଳା ଜିରାକୁ ଏଇଠି ମୁଁ କିଛି ରଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ମୁଁ ଗୋଟେ ଛୋଟ କଡ଼େଇକୁ ଗରମ କରିଦେଇଛି। ଫାଷ୍ଟ ଦେଖନ୍ତୁ, ସେଇଥିରେ ମୁଁ ନଡ଼ିଆ ତେଲକୁ ଢାଳି ନେଉଛି। ତ ନଡ଼ିଆ ତେଲକୁ ଢାଳିଲା ପରେ ସେଇଥିରେ ମୁଁ ହେଲା। ତ ଫାଷ୍ଟ ଏବେ ମୁଁ କ'ଣ କରିବି, ୟାକୁ ଛାଣି ନେବି। ତ ଦେଖନ୍ତୁ, ଏଇଠି ଆମର ଆଲୋଭେରା ଜେଲ୍କୁ ମୁଁ ଛାଣି ନେଇଛି। ତ ଆପଣମାନେ ୟାକୁ ଗୋଟେ ସପ୍ତାହରେ 2 ଦିନ ବା 3 ଦିନ ୟୁଜ୍ କରିପାରିବେ। ଯଦି ଆପଣ କାହାକୁ ବି ତେଲ ନ ଲଗାଇବା ପାଇଁ ପସନ୍ଦ ନୁହଁ, ତ ଆପଣ ଯେଉଁଦିନ ସାମ୍ପୋ କରିବେ ତା ପୂର୍ବ ଦିନ କିଛି ସମୟ ପାଇଁ, ତାପରେ ୟାକୁ ସାମ୍ପୋ ବି ଆପଣ କରିପାରିବେ। ଲଗେଇ ସାରିବାର 2-3 ଘଣ୍ଟା ପରେ ଆପଣ ସାମ୍ପୋ ବି କରିପାରିବେ। କିନ୍ତୁ ସପ୍ତାହକୁ 2ରୁ 3 ଥର କରିବାଟା ବହୁତ ଭଲ। ଆଉ ଆପଣ ୟୁଜ୍ କରନ୍ତୁ, ୟାର ରେଜଲ୍ଟ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ।
ଆପଣ ଆକୁ କିଛି ଦିନ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ହେୟାର ଫଲ୍ ହେଉଥିବ, ତ ନିହାତି ଭାବରେ କିଛି ଦିନ ୟୁଜ୍ କଲା ପରେ କମିଯିବ ଆଉ ଏବଂ ଚୁଟିର ଗ୍ରୋଥ୍ ବହୁତ ବଢ଼ିଆ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତାହେଲେ ଏଇଠି ଭିଡ଼ିଓକୁ ମୁଁ ରଖିନେଉଛି।